କଟକ ଏସ୍ସିବିରେ ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୂର୍ବତନ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ତଦନ୍ତ କରିବେ। 2 ମାସ ଭିତରେ ତଦନ୍ତ ରିପୋର୍ଟ ଦେବେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏସ୍ସିବି ଟ୍ରମା କେୟାର ଆଇସିୟୁରେ ନିଆଁ ଲାଗି 10 ରୋଗୀଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଅଘଟଣ ପରେ ଆଇସିୟୁରୁ ସ୍ଥାନାନ୍ତରିତ 4 ଗୁରୁତରଙ୍କୁ ପ୍ରଥମେ ନ୍ୟୁ ମେଡିସିନ ଆଇସିୟୁରେ ଚିକିତ୍ସା କରାଯିବା ପରେ ବିଳମ୍ବିତ ସନ୍ଧ୍ୟାରେ 3 ଜଣଙ୍କୁ ନ୍ୟୁରୋ ସର୍ଜରୀ ଆଇସିୟୁ ଏବଂ ଅନ୍ୟ ଜଣଙ୍କୁ ଅର୍ଥୋପେଡିକ୍ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ସେମାନଙ୍କ ଚିକିତ୍ସା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରିଛନ୍ତି। ବିଭିନ୍ନ ବିଭାଗର ବିଶେଷଜ୍ଞ ମିଳିତ ଭାବେ ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାରେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ମାମଲା ରୁଜୁ କରି ମୃତକଙ୍କ ପରିବାର ଏବଂ ଆହତଙ୍କୁ କ୍ଷତିପୂରଣ ସହିତ ଅଘଟଣ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରାର୍ଥନା କରି ଏନ୍ଏଚ୍ଆର୍ସିରେ ଏହି ମାମଲା କରିଥିଲେ। ଏନ୍ଏଚ୍ଆର୍ସିର ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମାମଲାର ଶୁଣାଣି କରି ମୁଖ୍ୟ ଶାସନ ସଚିବଙ୍କୁ 15 ଦିନ ଭିତରେ ସବିଶେଷ ରିପୋର୍ଟ ତଲବ କରିଛନ୍ତି। ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି। ମୃତକଙ୍କ ପରିବାରକୁ 1 କୋଟି ଏବଂ ଆହତଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମନୋଜ ଜେନା ପ୍ରାର୍ଥନା କରିଥିଲେ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦୀପକ, ଆପଣ ଯେମିତିକି ଆମକୁ କହୁଥିଲେ ଯେ ଇଏ ତଦନ୍ତ ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ 7ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଯାହାର କି ଉତ୍ତର ଦିଆଯିବ ଏବଂ ଏନ୍ଏଚ୍ଆର୍ସି ଏପଟେ ରିପୋର୍ଟ ବି ତଲବ କଲେଣି ମୁଖ୍ୟ ଶାସନ ସଚିବଙ୍କୁ। ତେଣୁ ତଦନ୍ତ ଅନ୍ତତଃ ଠିକଣା ଭାବରେ ହେବା ଦରକାର, ତଦନ୍ତ ବାଟବଣା ହେବା କଥା ନୁହେଁ। ଏସ୍ସିବି କର୍ତ୍ତୃପକ୍ଷ ଯେଉଁଠି ଏ ପର୍ଯ୍ୟନ୍ତ ବି ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି, କୌଣସି ଉତ୍ତର ରଖୁନାହାନ୍ତି, କୌଣସି ଆଶ୍ୱାସନାର ବି ପଦ କଥା କହୁନାହାନ୍ତି ଆହତମାନଙ୍କର ପରିବାର ବର୍ଗ ପାଇଁ। ଆମେ ଗତକାଲିଠାରୁ ନିରନ୍ତର ଭାବରେ ଏକଥା କହୁଛନ୍ତି କି କାଉନସେଲିଂର ବହୁତ ଆବଶ୍ୟକତା ରହିଛି। ଯେଉଁମାନେ ଏସ୍ସିବିକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପେସେଣ୍ଟକୁ ନେଇକି ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ଏଠି ଗାଇଡ୍ କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଗୋଟେ ଭୟର ବାତାବରଣ ଯେ ରୋଗୀ ନେଇକରି ଯେଉଁମାନେ ଏସ୍ସିବି ଆସୁଛନ୍ତି ସେଠାରୁ ରୋଗୀ ସୁରକ୍ଷିତ ଫେରିବେ ତ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ସୂଚନା ବର୍ତ୍ତମାନ ପାଇଁ କ'ଣ ଆସୁଛି? ଏସ୍ସିବି କର୍ତ୍ତୃପକ୍ଷ କେତେବେଳେ ମୁହଁ ଖୋଲିବେ?
ଦେଖନ୍ତୁ ମୌସୁମୀ, ପ୍ରଥମ କଥା ହେଉଛି ବର୍ତ୍ତମାନ ଏସ୍ସିବି କର୍ତ୍ତୃପକ୍ଷ ଯେହେତୁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା କୌଣସି ପ୍ରେସ୍ ରିଲିଜ୍ ଜାରି କରୁନାହାନ୍ତି, ତେଣୁ ମୃତକଙ୍କ ସଂଖ୍ୟା କେତେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗତକାଲିଠାରୁ ଆମେ ଯାହା ଅଫିସିଆଲ ଖବର ପାଇଥିଲୁ, ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଆଧାରରେ ଆମେ କହିଥିଲୁ 10 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଜି ଯାହା ଅସମର୍ଥିତ ସୂତ୍ରରୁ ଖବର ଆସୁଛି ଯେ 12 ଜଣଙ୍କର ମୃତ୍ୟୁ ଘଟିଛି ଏସ୍ସିବି ଟ୍ରମା କାଜୁଆଲିଟି ଯେଉଁ ଅଗ୍ନିକାଣ୍ଡ ହେଇଥିଲା। କିନ୍ତୁ ଏ ଯେଉଁ 2 ଜଣଙ୍କ କଥା ଆସୁଛି ସେ ସମ୍ପର୍କରେ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି କିମ୍ବା ପ୍ରେସ୍ ରିଲିଜ୍ ଜରିଆରେ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି ଯେ ଏସ୍ସିବିରେ ଯେଉଁ ଟ୍ରମା କାଜୁଆଲିଟିରେ ଅଗ୍ନିକାଣ୍ଡ ହେଇଥିଲା ସେଥିରେ କେତେ ଜଣଙ୍କର ମୃତ୍ୟୁ ଘଟିଛି। ତା ବ୍ୟତୀତ ଆଉ ଯେଉଁ ବଡ଼ ପ୍ରଶ୍ନ ରହୁଛି ଯେ ଇଏ ଅବହେଳା ଯେଉଁ କଥା ଉଠୁଛି ଏବଂ ସମ୍ପୂର୍ଣ୍ଣ ରୂପେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଏସ୍ସିବିର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ଆଡ଼କୁ, ସେ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ କିଛି କହିପାରୁନାହାନ୍ତି ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ବର୍ତ୍ତମାନ ତାଙ୍କର ଢାଲ ପାଲଟିଛି, ଯେହେତୁ ତଦନ୍ତ କମିଶନ ଗଠନ କରାଯାଇଛି ଏବଂ ସେପଟେ ବିଧାନସଭା ଚାଲିଛି, ତାକୁ ଢାଲ କରିକି ବର୍ତ୍ତମାନ ଏସ୍ସିବି କର୍ତ୍ତୃପକ୍ଷ ଗଣମାଧ୍ୟମ ସାମ୍ନାରେ କିଛି ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି। କିନ୍ତୁ ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ ଏବଂ ଯେଉଁମାନେ ଅଗ୍ନିକାଣ୍ଡ ପରେ ଅଧଘଣ୍ଟା ପରେ ଆସି ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, ସେମାନଙ୍କ କଥା ଅନୁସାରେ ଯେ ଏସ୍ସିବିର ଯେଉଁ କାଜୁଆଲିଟିର ଯେଉଁ ଆଇସିୟୁ ଅଛି, ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା, ସେଠି ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ତାହା କାମ କରୁନଥିଲା। ଯେଉଁ ସ୍ପ୍ରିଙ୍କଲର ଥିଲା, ଯେଉଁଠୁ ପାଣି ବାହାରିବା କଥା, ଅଗ୍ନିକାଣ୍ଡ ହେଲେ ପାଣି ବାହାରିବ, ସେ ସ୍ପ୍ରିଙ୍କଲରରୁ ପାଣି ମଧ୍ୟ ବାହାରୁନଥିଲା। ଅଧଘଣ୍ଟା ପର୍ଯ୍ୟନ୍ତ, ଯେଉଁ ଅଗ୍ନିକାଣ୍ଡ ଘଟିବାର ଅଧଘଣ୍ଟା ପର୍ଯ୍ୟନ୍ତ ଯେଉଁ ଆଇସିୟୁରେ ଲୋକମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତର ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଅଗ୍ନି ନିର୍ବାପନ ବ୍ୟବସ୍ଥା କରିବା ପାଇଁ ଯେଉଁ ଆସିଥିଲେ ଫାୟାର ବ୍ରିଗେଡ଼ ଗୁଡ଼ିକ ଆସିଥିଲେ, ସେମାନେ ପ୍ରଥମେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ନଲେଜରେ ଏକଥା ନଥିଲା ଯେ ଆଇସିୟୁ ଭିତରେ ମଧ୍ୟ 15ରୁ 17 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ ଫସିକି ରହିଛନ୍ତି। ଯଦିଓ ଏସ୍ସିବିର ଉଚ୍ଚ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟଙ୍କ ସମେତ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ, ସେମାନେ ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ଆସିଥିଲେ, ଅଧିକାରୀ ଆସିଥିଲେ, ସେମାନଙ୍କୁ ଏକଥା ଜଣାଇ ନଥିଲେ ଯେ ଆଇସିୟୁରେ ମଧ୍ୟ କିଛି ଲୋକ ଫସିକି ଅଛନ୍ତି, ତାଙ୍କର ରେସ୍କ୍ୟୁ, ତାଙ୍କର ଉଦ୍ଧାର କାର୍ଯ୍ୟ ହେଉଛି ପ୍ରାଥମିକତା ଏବଂ ଗୋଟିଏ ଟିମ୍ ନିଆଁ ଲିଭେଇଥାନ୍ତା, ଆଉ ଗୋଟିଏ ଟିମ୍ ଉଦ୍ଧାର କାର୍ଯ୍ୟ କରିଥାନ୍ତା, ସେଥିରେ ଡେରି ହେଇଛି। ଏବଂ ଯେଉଁମାନେ ଅଛନ୍ତି କାଜୁଆଲିଟିରେ ସହାୟତା କରିବା ପାଇଁ ଆଟେଣ୍ଡାଣ୍ଟ ଭାବରେ ସହାୟର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯେତେବେଳେ ଆସି ପହଞ୍ଚିଥିଲେ ପ୍ରାୟ ଅଧଘଣ୍ଟା 40 ମିନିଟ୍ ପରେ, ସେମାନେ ଆଇସିୟୁର ଡୋର୍ ଭାଙ୍ଗିକିରି ଯାଇକି ଭିତରକୁ ଯାଇଥିଲେ ଏବଂ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଯେଉଁ ଲୋକମାନେ ଅଧିକାଂଶ ଭାବରେ ସଫୋକେଟେଡ଼ ବା ଅଣନିଶ୍ୱାସୀ ହେଇକି ଅଧିକାଂଶ ତା ଭିତରୁ 7 ଜଣ ପାଖାପାଖି ମୃତ୍ୟୁବରଣ କରିସାରିଥିଲେ ଏବଂ ଅନ୍ୟମାନଙ୍କୁ ସେମାନେ ଧୀରେ ଧୀରେ ଅନ୍ୟ ଜାଗାକୁ ସିଫ୍ଟ କରିଥିଲେ। ଏବଂ ଯେତେବେଳେ ତାକୁ ଆଇସିୟୁରେ ଭେଣ୍ଟିଲେଟରରେ ଥିବା ରୋଗୀମାନଙ୍କୁ ଯେତେବେଳେ ଅନ୍ୟତ୍ର ବାହାରକୁ ଅଣାଯାଇଥିଲା, ସେମାନଙ୍କୁ ତୁରନ୍ତ କିଭଳି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ, ଅନ୍ୟ ଆଇସିୟୁକୁ ସିଫ୍ଟ କରାଯିବ କିମ୍ବା ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇକି ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ସେ ଯେଉଁମାନେ ଆଇସିୟୁ ବାହାରେ ଆସି ଆଇସିୟୁରୁ ବାହାରକୁ ଆସିଲେ, ଭେଣ୍ଟିଲେଟରରୁ ବାହାରକୁ ଆସିଲେ, ସେମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ରାସ୍ତା ଅଛି, କାଜୁଆଲିଟି ସାମ୍ନାରେ ଯେଉଁ ରାସ୍ତା ଅଛି, ଏ ରାସ୍ତାର ଦୁଇ କଡ଼ରେ ସେମାନେ ସେମିତି ଅକ୍ସିଜେନ୍ ମାସ୍କ ଧରିକି ବସିଥାନ୍ତି, ଅକ୍ସିଜେନ୍ ସିଲିଣ୍ଡର ଧରିକି ବସିଥାନ୍ତି। ତେଣୁ କେଉଁଭଳି ଅବସ୍ଥା ରହିଥିଲା, ଏସ୍ସିବି କର୍ତ୍ତୃପକ୍ଷ ଯେତେବେଳେ ଉପସ୍ଥିତ ଥିଲେ, ନିଜେ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଥିଲେ, ତାଙ୍କ ସମ୍ମୁଖରେ ଏଭଳି ଘଟଣା ଘଟୁଛି, ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଲୋକଙ୍କୁ ଏଭାକୁଏଟ୍ କରିବାର ନିଷ୍ପତ୍ତି ନେଇପାରୁନାହାନ୍ତି, ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ଲୋକମାନେ ତା ଭିତରେ ଆଇସିୟୁ ଭିତରେ ଭେଣ୍ଟିଲେଟରରେ ଅଛନ୍ତି, ଧୂଆଁମୟ ହେଇଯାଇଛି, ନିଆଁ ଜଳୁଛି, ତା ଭିତରୁ କିଭଳି ସେମାନଙ୍କୁ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେଉଁମାନଙ୍କୁ ସହାୟର ଯେଉଁ କର୍ମଚାରୀମାନେ ବାହାରକୁ ଆଣିକି ଆସିଲେ, ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ସିକ୍ୟୁରିଟି ଷ୍ଟାଫ୍, ସେମାନେ ଯେତେବେଳେ ଆଇସିୟୁ ଭିତରକୁ ଗଲେ, ବାହାରକୁ ଉଦ୍ଧାର କରିକି ଲୋକମାନଙ୍କୁ ଆଣିଲେ, ତାପରେ ସେମାନଙ୍କୁ ତୁରନ୍ତ କିଭଳି ନେଇକି ଅନ୍ୟତ୍ର ଚିକିତ୍ସା କରାଯିବ, କାରଣ ସେମାନେ ଭେଣ୍ଟିଲେଟରରେ ଥିଲେ, ଆଇସିୟୁରେ ଥିଲେ, ଅବସ୍ଥା ଗୁରୁତର ନିଶ୍ଚିତ ଥିବ, ତେଣୁ ସେ ବ୍ୟବସ୍ଥା ମଧ୍ୟ ସେଥିପାଇଁ ମଧ୍ୟ ସୁପରିଟେଣ୍ଡେଣ୍ଟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇଭଳି ଅନେକ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନର ଜବାବ ନିଜେ ସୁପରିଟେଣ୍ଡେଣ୍ଟ ଦେବା କଥା, କିନ୍ତୁ ଇଏ ଗୋଟେ ଅଦ୍ଭୁତ ଧରଣର ସୁପରିଟେଣ୍ଡେଣ୍ଟ ଆମେ ଦେଖୁଛୁ, ଯେଉଁ ଦିନଠାରୁ ସେ ଏସ୍ସିବିରେ ଜଏନ୍ କଲେଣି, ଦିନେ ବି ଗୋଟିଏ ବି ପ୍ରତିକ୍ରିୟା ସେ ଗଣମାଧ୍ୟମ ସାମ୍ନାରେ ରଖିନାହାନ୍ତି। ଗଣମାଧ୍ୟମ ସାମ୍ନାରେ ଗୋଟିଏ ବି ପ୍ରତିକ୍ରିୟା ସେ ରଖିନାହାନ୍ତି। ବିଭିନ୍ନ ଅଘଟଣ ଘଟୁଛି ଏସ୍ସିବିରେ, ଦୈନନ୍ଦିନ ଘଟଣା ହେଇଗଲାଣି ଅଘଟଣ ଘଟିବା, କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏବଂ ଜାତୀୟ ସ୍ତରରେ ଯେତେବେଳେ ଏସ୍ସିବି ଗୋଟା ଆଲୋଚନାର ପରିସରକୁ ଆସିଛି, ଯେତେବେଳେ 10 ଜଣ ଗୋଟେ ଏତେ ବଡ଼ ସରକାରୀ ହସ୍ପିଟାଲରେ 10 ଜଣ ରୋଗୀ ମୃତ୍ୟୁବରଣ କଲେ ନିଆଁ ଲାଗିକି, ତାପରେ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଗଣମାଧ୍ୟମ ସାମ୍ନାକୁ, କ୍ୟାମେରା ସାମ୍ନାକୁ ନ ଆସିଲେ ବି ଚଳିବ, କିନ୍ତୁ ପ୍ରେସ୍ ରିଲିଜ୍ ଜରିଆରେ କମ୍ ସେ କମ୍ ସୂଚନା ଦେଇପାରନ୍ତେ, ନିଜର ପକ୍ଷ ରଖିପାରନ୍ତେ, ତାହା ମଧ୍ୟ କରୁନାହାନ୍ତି। ତେଣୁ ଏସ୍ସିବି କର୍ତ୍ତୃପକ୍ଷ ଯିଏ ଅଛନ୍ତି, ବିଶେଷ କରି ଆମେ ସୁପରିଟେଣ୍ଡେଣ୍ଟଙ୍କ କଥା କହିବା, ତାଙ୍କର ଭୂମିକାକୁ ନେଇ।
ବିଲକୁଲ କାହିଁକି ଉତ୍ତର ରଖିବେ ନାହିଁ? ତାଙ୍କୁ ସେ ଦାୟିତ୍ୱରେ ଏଥିପାଇଁ ବସାଯାଏ ନାହିଁ ଯେ ସେ ସବୁ ବିଭ୍ରାଟ କରିବେ ଏବଂ ଚୁପ୍ ବସିବେ। ଲୋକଙ୍କ ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ସଂଖ୍ୟା ବଢୁଛି ଯାହା ଦୀପକ ଆପଣ କହୁଛନ୍ତି, ଏବଂ ଏ ବାବଦରେ ବି ଏସ୍ସିବି କର୍ତ୍ତୃପକ୍ଷ କୌଣସି ସୂଚନା ଦେଉନାହାନ୍ତି। ଗତକାଲିଠାରୁ ଲଗାତାର ଭାବରେ ଆପଣ ଗ୍ରାଉଣ୍ଡ ଜିରୋରୁ ବି ଏବଂ ଆମେ ଏଠାରେ ଷ୍ଟୁଡିଓରୁ ବି ମଧ୍ୟ ବାରମ୍ବାର ଏ କଥାକୁ ନେଇକି ଅନୁରୋଧ କରିଛୁ ଯେ ଅନ୍ତତଃ ଯେଉଁମାନଙ୍କର ସମ୍ପର୍କୀୟ ସେଠାରେ ଫସି ରହିଥିଲେ ବା ସେମାନଙ୍କୁ ଆଘାତ ମିଳିଛି, ମୃତ୍ୟୁ ହେଇଛି ଯେଉଁମାନଙ୍କର, ତାଙ୍କ ସମ୍ପର୍କୀୟଙ୍କୁ କାଉନସିଲିଂ କରାଯାଉ, ହେଲ୍ପ ଡେସ୍କ କରାଯାଉ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସେମାନଙ୍କୁ ସୂଚନା ଦିଆଯାଉ, ତାହା ବି ହେଇପାରିଲା ନାହିଁ। ଏବଂ ଆପଣ ଯାହା କହୁଛନ୍ତି ଯେ ପୁଣି ଆଉ 2 ଜଣଙ୍କର ମୃତ୍ୟୁର ଖବର ବି ଆସୁଛି, କିନ୍ତୁ ଇଏ ବାବଦରେ ଏସ୍ସିବି କର୍ତ୍ତୃପକ୍ଷ କିଛି କହୁନାହାନ୍ତି। ମୃତ୍ୟୁ ସଂଖ୍ୟା ଏବେ ବି 10 ହିଁ କୁହାଯାଉଛି। ଏବଂ ଯେଉଁ ସ୍ଥିତି ଆପଣ ଆମକୁ ଦୀପକ କହୁଛନ୍ତି, ଇଏ ସ୍ଥିତି ପ୍ରକୃତରେ କେତେ ଭୟାବହ ଥିଲା? ଡିସିସନ ମେକିଂ କ୍ୟାପାବିଲିଟି ଯଦି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କର ନଥିଲା, ତାହେଲେ ସିଏ କାହିଁକି ସେଠାରେ ଉପସ୍ଥିତ ରହିଥିଲେ? ତାଙ୍କ ଉପସ୍ଥିତି ଦ୍ୱାରା ଫାଇଦା ବି କାହାକୁ ହେଇନାହିଁ। ବଡ଼ ପ୍ରଶ୍ନ ହେଉଛି ଇଭାକୁଏସନ ପ୍ରୋସେସରେ କିଏ କିଏ ସାମିଲ ଥିଲେ? ଆପଣ ଯାହା କହିଲେ ଇଏ ଅନେକ ଦିଗକୁ ନେଇକି ତ ବିଚାର ବିଭାଗୀୟ ତଦନ୍ତ ହେବ, କିନ୍ତୁ ସତ ସାମ୍ନାକୁ ଆସିବା ଦରକାର। ଆଗକୁ ଏଭଳି ଅଘଟଣ ଯେମିତି ନ ଘଟୁ ସେ ବାବଦରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। କୋଟି କୋଟି ଟଙ୍କା ଲୋକଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ କରାଯାଉଛି, ଯେଉଁଠି ଜୀବନ ସୁରକ୍ଷିତ ନୁହେଁ ସେଠି ଚିକିତ୍ସା କଥାକୁ ନେଇକରି ଏସ୍ସିବି ଉପରେ ବା କେତେ ଭରସା କରାଯାଇପାରିବ ବର୍ତ୍ତମାନ ସ୍ଥିତିରେ? ଦୀପକ ଷଡ଼ଙ୍ଗୀ ରହିଥିଲେ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।